ଆସିବା ଅନ୍ୟ ଖବରକୁ। ନବୀନଙ୍କ ପଞ୍ଚମ ପାଳିରେ କେଉଁ ମନ୍ତ୍ରୀ କେତେ ପାରିବାର ତାର ପ୍ରମାଣ ଦେବେ। ଏବେ ବର୍ଷ ଶେଷରେ ନୁହେଁ, ବରଂ ପ୍ରତି ମାସରେ ନିଜ ନିଜ ବିଭାଗର ପ୍ରୋଗ୍ରେସ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ତେବେ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି କାମକୁ ତ୍ୱରାନ୍ୱିତ କରିବାକୁ ନବୀନ ଏଭଳି ମାସିକିଆ ରିପୋର୍ଟ ତଲବ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ବିରୋଧୀଙ୍କ ନଜରରେ ଏସବୁ କେବଳ ଫାର୍ସ।
ମନ୍ତ୍ରୀ ଦେବେ ମାସିକିଆ ରିପୋର୍ଟ, ଦକ୍ଷତା ମାପିବେ ମୁଖ୍ୟମନ୍ତ୍ରୀ। ବିଭାଗ କାମ କେତେ ଆଗେଇଲା ସେ ନେଇ ଏଣିକି ପ୍ରତି ମାସରେ 7 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ବିଭାଗୀୟ ମନ୍ତ୍ରୀ। ଆସନ୍ତା ଜୁଲାଇ ମାସରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଦଳୀୟ ଇସ୍ତାହାରର ପ୍ରସ୍ତାବଗୁଡ଼ିକୁ ସରକାରଙ୍କ ପ୍ରମୁଖ କାର୍ଯ୍ୟ ଭାବରେ କାର୍ଯ୍ୟକାରୀ କରିବା ଦିଗରେ ମନ୍ତ୍ରୀମାନେ ନିର୍ଦ୍ଦିଷ୍ଟ ଭାବେ କି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ନିଜର ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସରକାରୀ ସ୍ତରରେ କ୍ରିୟାଶୀଳତା ପାଇଁ ନବୀନଙ୍କ ଏଭଳି ଆଭିମୁଖ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ସିଏମ୍ଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ ପ୍ରସ୍ତୁତିରେ ଲାଗି ପଡ଼ିଲେଣି।
ନିଶ୍ଚିତ ଭାବରେ ଯିଏ ମନ୍ତ୍ରୀ ତ ନିଶ୍ଚିତ ଭାବରେ ଉତ୍ତରଦାୟୀ। ଯେଉଁ ବିଭାଗର ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହୁଛନ୍ତି, ସେ ନିଶ୍ଚିତ ଭାବରେ ଉତ୍ତରଦାୟୀ। ଏବଂ ପ୍ରେସର କ'ଣ, ଏଇଟା ତ ଆମର ମନ୍ତ୍ରୀମାନଙ୍କର କାମ। ଯିଏ ଯେଉଁ ବିଭାଗର ଦାୟିତ୍ୱରେ ଆମେ ରହିଛେ, ଆମର ବିଭାଗର କାମ ଠିକ୍ ଭାବରେ ହେଲା କି ନାହିଁ, ଆମେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଲୋକମାନଙ୍କ ପାଖରେ ଥିଲା, ସେଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ପ୍ରତି ମାସରେ ଯଦି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ, ରିପୋର୍ଟ କାର୍ଡ଼ ମାଗିବେ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟ ପଦକ୍ଷେପ।
ପ୍ରଶାସନକୁ ଚଳଚଞ୍ଚଳ କରିବା ପାଇଁ ହେଲେ ଯେଉଁମାନେ ମାନ୍ୟ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଞ୍ଚମ ଥର ପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମନ୍ତ୍ରୀ ହିସାବରେ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ ଆମ ଦାୟିତ୍ୱକୁ ଆମେ ନିଷ୍ଠାର ସହ ନିର୍ବାହ କରିବାର ଆବଶ୍ୟକତା ଅଛି।
ମାନିଫେଷ୍ଟୋରେ କୁହାଯାଇଥିଲା ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରତି ପଞ୍ଚାୟତ ଲେବୁଲରୁ ଏବଂ ବ୍ଲକ ଲେବୁଲରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। ତେଣୁ ତାଙ୍କୁ କିପରି ଆଇଡେଣ୍ଟିଫାଏ କରିକି ସେ କାମଟା ହେବ, ଏଇ ମାସ ଭିତରେ ମୁଁ ସେ କାମକୁ ତ୍ୱରାନ୍ୱିତ କରିବି ବୋଲି ପ୍ଲାନ୍ କରିଛି। ଏବଂ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ମାସର 7 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ। ତେଣୁ ମୁଁ ଟାର୍ଗେଟ୍ ରଖିଛି 5 ତାରିଖ ଭିତରେ ଦୁଇଟା ଯାକ ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ କରି କ'ଣ କ'ଣ ଷ୍ଟାଟସ୍ ଅଛି ସେ ଷ୍ଟାଟସ୍ଟା ନେଇକି ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବି।
ସେପଟେ କିନ୍ତୁ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ବିଜେପିର ଯୁକ୍ତି, ପୂର୍ବରୁ ଏଭଳି ଅନେକ ସମୀକ୍ଷା, ଅନେକ ଥର ରିପୋର୍ଟ କାର୍ଡ ମଗାଯାଇଛି, ହେଲେ ଓଡ଼ିଶାବାସୀଙ୍କ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ କିମ୍ବା ରିପୋର୍ଟ କାର୍ଡରେ ଫେଲ୍ ମନ୍ତ୍ରୀଙ୍କୁ ପଦ ଛାଡ଼ିବାକୁ ପଡ଼ିନାହିଁ। ସେଭଳି ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିର୍ଦ୍ଦେଶକୁ କେବଳ ଫାର୍ସ ବୋଲି କହିଛନ୍ତି କଂଗ୍ରେସ ନେତା।
ଆଜି ହଠାତ୍ କରି ମୁଖ୍ୟମନ୍ତ୍ରୀ ସପ୍ତାହେ ମାସିକିଆ କ'ଣ ସପ୍ତାହକରେ ଯଦି ରିପୋର୍ଟ ବି ମାଗିବେ, ମନ୍ତ୍ରୀମାନେ କେତେ ଦୂର ସକ୍ଷମତାର ସହିତ କାମ କରିବେ? କାହିଁକି ଏଠି ଗୋଟେ ଯେଉଁଭଳି ଭାବରେ ଅଫିସର ସାହି ଚାଲିଛି, ଏଠି ମନ୍ତ୍ରୀମାନଙ୍କର ନିଜସ୍ୱ ସ୍ଥିତି କିଛି ନାହିଁ, ବିଧାୟକମାନଙ୍କର ନିଜସ୍ୱ ସ୍ଥିତି କିଛି ନାହିଁ। ଏଠି ଅଫିସରମାନେ ବାସ୍ତବରେ ଶାସନ କରୁଛନ୍ତି, ଅଫିସରମାନେ ରାଜନୀତି କରୁଛନ୍ତି, ଏଇଆ ହିଁ ଚାଲିଛି।
ତାଙ୍କୁ ମନ୍ତ୍ରୀ କଲ, ତାଙ୍କୁ ଫ୍ରିଡ଼ମ୍ ଦିଅ, ଯୋଜନା ଦିଅ, ସେ ଲୋକଙ୍କ ପାଖେ ପହଞ୍ଚନ୍ତୁ। ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ହେଲେ ଏଷ୍ଟିମେଟ୍ ହେବ, ଆପ୍ରୁଭ୍ ହେବ, ତାପରେ ପ୍ଲାନ୍ ହେବ, ପ୍ଲାନ୍ ଆପ୍ରୁଭ୍ ହେବ, ଟେଣ୍ଡର ହେବ। ମାସିକିଆ କ'ଣ ତୁମକୁ ରିପୋର୍ଟ ଦେବେ? କ'ଣ ପେନ୍ ଆଣ୍ଡ ପେପରରେ ଗୋଟେ ପ୍ରହସନ କରୁଛ?
ପୂର୍ବରୁ 3T ଫର୍ମୁଲାରେ ଚାଲିଥିବା ସରକାର ପଞ୍ଚମ ପାଳିରେ ଏଥିସହ ଆଉ ଦୁଇଟି ଟିକୁ ଫଲୋ କରିବାକୁ କହିଛନ୍ତି। ମାନେ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ସହିତ ଏଥର ଟ୍ରାନ୍ସଫର୍ମେସନ ଓ ଟାଇମ୍କୁ ମଧ୍ୟ ଯୋଡ଼ିଛନ୍ତି ସରକାର। ଏହାକୁ ଭିତ୍ତି କରି ଏକ ଗତିଶୀଳ ପ୍ରଶାସନିକ ମଡେଲ ଉପରେ ଗୁରୁତ୍ୱ ଦେବାକୁ ଚିନ୍ତା କରିଛନ୍ତି ନବୀନ। ଅର୍ଥାତ୍ କେବଳ ଟାର୍ଗେଟ ଦେଇ ଚୁପ୍ ବସିବେନି ସରକାର, ଏଥର ଟାଇମ୍ ଫ୍ରେମ୍ ଭିତରେ ଟାର୍ଗେଟ ପୂରଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ସେହି ବାର୍ତ୍ତା ଦେବାକୁ ଚାହିଁଛନ୍ତି ସରକାର। ନିମାପଡ଼ାରୁ ବିଭୂତି ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।